ମୋହନ ମହାପାତ୍ର। 2005 ମସିହାରେ ମାନୁଛି ସାର୍।
କ'ଣ ପାଇଁ ମାନୁଛନ୍ତି?
ମୋର ମାଆଙ୍କର ଯେତେବେଳେ ଦେହ ଅସୁସ୍ଥ ଥିଲା, ମୁଁ ବିଶାଖାପାଟଣା ସେଭେନ୍ ହିଲ୍ସ ମେଡ଼ିକାଲ ନେଇଥିଲି, ଜୟପୁର ନେଇଥିଲି, କଟକ ନେଇଥିଲି। ମାଆର ରୋଗ କେଉଁଠି ଚିହ୍ନଟ ହେଇପାରିଲା ନାହିଁ। ଯେତେବେଳେ ଚିହ୍ନଟ ନ ହେଇପାରିଲା ତ ମୋତେ ଜଣେ କହିଲେ, ଏମିତି ସାରଥୀ ବାବା ଜଣେ ବାହାରିଛନ୍ତି, ତାଙ୍କ ପାଖକୁ ଯିବା। ମୋର ସେତେବେଳେ ବିଶ୍ୱାସ ନଥିଲା, ବାବା ସାଧୁମାନଙ୍କ ପ୍ରତି ମୋର ବିଶ୍ୱାସ ନଥିଲା। ତ ମୁଁ ମାଆର ଶେଷ ସମୟ ବୋଲି ଭାବିକି ମୁଁ ସେଠିକି ନେଇକି ଗଲି 2005 ମସିହାରେ। ତ ସେଠି ସେ ଯେଉଁ ହାତରେ, ମାଆଙ୍କ ହାତରେ ତୁଳସୀ ପତ୍ର ଦେଲେ ଖାଇବାକୁ, ସେବନ କରିବା ପାଇଁ, ଆଉ ମାଆଙ୍କୁ ଯେଉଁ ଆଶୀର୍ବାଦ କଲେ, ଆଜି ପର୍ଯ୍ୟନ୍ତ ମୋ ମାଆ ଠିକ୍ ଅଛି। ବୟସ ହେଲାଣି, 85 ଏବଭ ହେଲାଣି ମାଆକୁ, କିନ୍ତୁ ମାଆ ବି ଏବେ ଚଳପ୍ରଚଳ ଠିକ୍ ଅଛି। ଆଉ ଆମର ତିନି ପୁଅ ମଧ୍ୟ ମାଆଙ୍କ ପାଇଁ ଆଉ ଟେନସନ୍ରେ ନାହୁଁ। ତ ସେଇଦିନଠୁ ଆମେ ତିନି ଭାଇ, ଆମର ଏଣ୍ଟାୟାର ପରିବାର, ଆମେ ପ୍ରଭୁଙ୍କ ଆଶ୍ରିତ ହେଇଯାଇଛୁ। ଆମେ ଭକ୍ତ ହେବାର ଯୋଗ୍ୟତା ନାହିଁ ଆମର। ଆମେ ସଂସାରୀ ବ୍ୟକ୍ତି, ସଂସାରୀ ବ୍ୟକ୍ତି, ଆମେ ଭକ୍ତ ହେଇପାରିବୁନି। ଆଶ୍ରିତ ହେଇକି ପଡ଼ିଛୁ, ତାଙ୍କୁ ଆଶ୍ରା କରିକି ପଡ଼ିଛୁ। ଏନି ଟାଇମ୍ରେ, ଏନି ବିପଦ ଟାଇମ୍ରେ ପଡ଼ିଲା, ଅସୁବିଧା ଟାଇମ୍ରେ ପଡ଼ିଲା, ବଡ଼ ବଡ଼ ବିପଦ ଆସିଲେ ସାଇଡ଼୍ ହେଇକି ପଳାଏ, ସେ ଛୋଟ ଆକାର ହେଇଯାଏ। ତେଣୁ ଭଗବାନଙ୍କୁ ଆମେ ଧରିଛୁ, ତାଙ୍କୁ ଭଗବାନ ବୋଲି ମାନିଛୁ। ଆଉ ଆପଣ ଯେଉଁଟା କହୁଛନ୍ତି, ମୁଁ ଜାଣିଛି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଉଥିଲେ ଅର୍ଜୁନ ରଥରେ ସାରଥୀ ହେଇଥିଲେ। ତ ଆମେ ମଧ୍ୟ ତାଙ୍କୁ ଜୀବନ ରଥରେ ସାରଥୀ ବୋଲି ମାନି ନେଇଛୁ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆମେ ଯେତେବେଳେ ଯେକୌଣସି କାର୍ଯ୍ୟ କରୁଛୁ, ତାଙ୍କୁ ହାତରେ ଟେକି ସମର୍ପଣ ଭାବ ରଖିକି ଆମେ ଏଇ କାମ କରୁ। ଆଉ ଆମକୁ ମଧ୍ୟ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି।
ଆପଣ ସପରିବାର ଆଜି ଆସିଛନ୍ତି ନା ଏକା ଆସିଛନ୍ତି?
ଆମେ ସପରିବାର ଆସିଛୁ ଆଜ୍ଞା, ସପରିବାର ଆସିଛୁ। ଆଉ
ଏଠି ଆସିକି ସତ୍ସଙ୍ଗ କଲେ କ'ଣ ଫିଲ୍ ହୁଏ ଆପଣଙ୍କୁ?
ମୋତେ ଆନନ୍ଦ ଅନୁଭବ ହୁଏ, ଆନନ୍ଦ ଅନୁଭବ ହୁଏ, ଶାନ୍ତି ଲାଗେ। ଆମେ ତ ଅନ୍ୟଠି କେତେ କେଉଁଠି ପାନ ଦୋକାନ, ଚା ଦୋକାନ, ବିଭିନ୍ନ ଅନୁଷ୍ଠାନରେ ମାନେ ଫାଲତୁ ଗପ କରିକି ସମୟ ବିତେଇ ଦେଉଛୁ। ତ ହରିନାମ ସଂକୀର୍ତ୍ତନ କରିବା, ରାଧାରାଣୀଙ୍କର ନାମ ସଂକୀର୍ତ୍ତନ କରିବା, ଭଗବାନ କୃଷ୍ଣ ନାମଙ୍କର ନାମ ନେବା।
ଆଚ୍ଛା, ଜଣଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ଥିବ, କୋର୍ଟରେ ବିଚାରାଧୀନ ଥିବ, ସେସବୁ ସେମିତି ବ୍ୟକ୍ତିତ୍ୱକୁ ଆମେ ଯଦି ପୂଜା କରିବା, ସମାଜରେ ଖରାପ ବାର୍ତ୍ତା ଯିବନି?
ସାର୍, କାହିଁକି ଯିବ ସାର୍? ଆପଣ ଦେଖନ୍ତୁ, ଭଗବାନ ରାମଙ୍କୁ ନିନ୍ଦା ଆସିଛି, ଯୀଶୁଙ୍କୁ ନିନ୍ଦା ଆସିଛି, କୃଷ୍ଣଙ୍କୁ ନିନ୍ଦା ଆସିଛି, କାହାକୁ ସମାଜରେ ବୁଦ୍ଧଦେବଙ୍କୁ ମଧ୍ୟ ନିନ୍ଦା ଆସିଛି। ଏ ସମାଜ କୌଣସି ସାଧୁ ସନ୍ଥ ମହାତ୍ମା କାହାକୁ ଇଙ୍ଗିତ ନ କରିଛି ଏମିତି କିଛି ନାହିଁ, ସମସ୍ତଙ୍କୁ ଇଙ୍ଗିତ କରିଜାଣେ। ତେଣୁ ସମୟ ଆସିଲେ ସବୁ ସତ୍ୟ ସାମ୍ନାକୁ ପଳେଇ ଆସିବ। ଆଜି 2005 ମସିହାରୁ ଆମେ ଏଇ ରାସ୍ତାରେ ଆସିଛୁ। ଆମ ପରିବାର ଆମେ ଶୃଙ୍ଖଳିତ ହେଇଛୁ, ସଂସ୍କାରୀ ହେଇଛୁ, କୁପଥଗାମୀରୁ ସୁପଥଗାମୀ ହେଇଛୁ। ଆମେ ଯେଉଁମାନେ ଅବାଟକୁ ପଳେଇଥିଲୁ, ଆଜି ଆମେ ସୁପଥଗାମୀ ହେଇକି ଭଲରେ ଚଳୁଛୁ। ତେଣୁ ଆମେ ସବୁ ଶ୍ରଦ୍ଧା ଆଉ ପ୍ରେମରେ ଭଗବାନଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିଲାଗି ଆମେ ଫାମ୍ପୁଣି ଗ୍ରାମକୁ ଆସିଛୁ।